ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଲଙ୍ଗ୍ ତ କହିପାରିବିନି, ଏଇଟା 3 ଟୁ 4 ମିନିଟ୍ସର ଭିଡ଼ିଓ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ରୁଟି ବନେଇ ଦେଇଛି ସକାଳୁ ସକାଳୁ, ତାପରେ ଅଣ୍ଡା ଭୁର୍ଜି। ତ ଏଇଟା ହେଉଛି ମାନେ ଆମର ମାନେ ଭଲ ଲାଗେ ଆମକୁ ଖାଇବାକୁ, ଫେଭରେଟ୍ ତ କହିପାରିବିନି, ହଁ, ବଟ୍ ଭଲ ଲାଗେ। ଆଉ ଏଇଟା ଖାଇସାରିଲା ପରେ ଟିକେ ହଜବେଣ୍ଡ କହିଲେ କଫି ବନେଇବା, ତ ମୁଁ କଫି ବନେଇ ଦେଇଛି। ତ ଆମେ ସପ୍ତାହରେ 2 ଥର ଖଣ୍ଡେ ଏମିତି ମାନେ ଏକ୍ସପ୍ରେସୋ ପିଉ, ତ ଆମକୁ ଏଇଟା ବହୁତ ହିଁ ଭଲ ଲାଗେ। ଆଉ ପ୍ରାୟ ମୁଁ ଇନଷ୍ଟାଣ୍ଟ ପିଇଦିଏ, ବଟ୍ ସାଟର୍ଡେ ସଣ୍ଡେ ଟିକେ ଦୁଇ ଜଣ ମିଶିକି ଘରେ ରହୁ, ତ ପିଇଦେଉ ଏଇ କଫି। ତ ବହୁତ ହିଁ ବଢ଼ିଆ ଲାଗେ ଆମକୁ। ତ ଆଜିର ପ୍ଲାନ୍ ହେଉଛି ମାଛ ତରକାରୀ ହେବ ଆଉ ଭାତ ହେବ, ଆଉ ବାକି ଭେଜ୍ ବାଲା ଜିନିଷ ଘରକୁ ଯିଏ ମୋର ହାଉସ୍ ହେଲ୍ପ ଆସନ୍ତି ସିଏ ବନେଇ ଦିଅନ୍ତି, ଆଉ ମାଛ ତରକାରୀ ଆଜି ମୁଁ ବନେଇଛି। ତ ଚାଲନ୍ତୁ ଦେଖିବା।
ତ ଏବେ ଅରେଞ୍ଜ ଖାଇବା ବହୁତ ହିଁ ଭଲ, ତ ସେଇଥିପାଇଁ ମୁଁ କେବେ ଖାଏନି, ବଟ୍ ଆଜି ଯେହେତୁ ଖାଉଛି ମୁଁ ଆପଣମାନଙ୍କୁ ବି ଜ୍ଞାନ ଦେଇଦେଉଛି କି ଅରେଞ୍ଜ ଖାଇଲେ ଭିଟାମିନ୍ ସି ମିଳିବ, ଫେସ୍ ବି କ୍ଲିୟର୍ ହେବ, ତ ଖାଇଦେବେ। ଆଉ ଖଟା ଲାଗୁଛି।
ତ ଏଇଟା ମାଛର ମସଲା ବନିକି ରେଡ଼ି ହେଇଯାଇଛି। ପୁରା ରେସିପି ତ ମୁଁ ସେୟାର କରିନି, କାରଣ ବହୁତ ଥର ଏମିତି ମାଛ ତରକାରୀ ମୁଁ ସେୟାର କରିଛି। ତ ଦେଖନ୍ତୁ, ଏଇଟା ମାନେ ବସେଇଛି ମାଛ ତରକାରୀ, ତାପରେ ଏଇଠି ଖରା ଟିକେ ଆସେ ସକାଳେ, ତ ସେଇଠି ବସିଥିଲି। ତ ମାଛ ତରକାରୀ ଏଇଠି ବନିକି ରେଡ଼ି।
ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଏବେ ଖାଇବୁ।
ମାଛ ତରକାରୀ, ଭାତ ଆଉ ପୋଟଳ ଫ୍ରାଏ, ଆଉ ହେଲା ଯେଉଁ କ'ଣ ତ ମଞ୍ଜା। ତ ଇଭିନିଂରେ ଗାଇଜ୍ ଆମେ ପହଞ୍ଚି ଯାଇଥିଲୁ ହଳଦୀରାମ। ହଳଦୀରାମରେ ଆମେ ଆସିଥିଲୁ ଆକ୍ଚୁଆଲି ସ୍ପେଶାଲ୍ ୱିଣ୍ଟରର ସ୍ପେଶାଲ୍ ଖାଇବା ପାଇଁ। ଏଇଠି ମକେ ଦି ରୋଟି ଆଉ ସରସୋ ଦା ଶାଗ ୱିଣ୍ଟରରେ ବହୁତ ହିଁ ମାନେ ଫେଭରେଟ୍ ଆମର, ତ ସେଇଥିପାଇଁକି ଆମେ ଆସିଲୁ ଏଇଟା ଖାଇବା ପାଇଁ। ତ ଏଇଥିରେ ଗୋଟେ ଖଜୁର କି ଗୁଡ଼ ଦିଅନ୍ତି, ଆଉ ହେଲା ସେଇ ମକେ ଦି ରୋଟିରେ ବଢ଼ିଆ ସେ ମଖନ ଲଗେଇକି ଦିଅନ୍ତି, ଯେଉଁଟାକି ଆମମାନଙ୍କର ବହୁତ ହି ମାନେ ଦୁଇ ଜଣଙ୍କର, ମୋ ହଜବେଣ୍ଡର ଆଉ ମୋର ବହୁତ ହି ପସନ୍ଦ। ତ ଆମେ ଏଇଠି ଆଜି ଡିନର୍ ସାରି ଦେଇଛୁ, ତାପରେ ଟିକେ ଝିଅକୁ ଖେଳିବାକୁ ଯିବୁ। ତ ଏଇଠି ହେଲା ମାନେ ଡିସେମ୍ବର 25 ପାଇଁ ସବୁଗୁଡ଼ାକ ସଜାସଜି ହେଇଯାଇଥିଲା। ତ ଆମେ ଝିଅର ମୋର ଟିକେ ଫଟୋ ଆଉ ଭିଡ଼ିଓଜ୍ ବନେଇ ଦେଇଛୁ, କାରଣ ସେତେବେଳେ ବହୁତ ହିଁ ଭିଡ଼ ହେଇଯିବ ଯେତିକିବେଳେ ମାନେ ଆମେ ଫଟୋ ବି ଖିଚି ପାରିବୁନୁ। ତ ଆଗରୁ ହିଁ ଟିକେ ମାନେ ଫଟୋ ସୁଟ୍ କରିଦେଇଥିଲୁ। ତ ଏଇଠି ଦେଖନ୍ତୁ, ଝିଅର ଏଇଟା ଖେଳିବା ପାଇଁ ଆମେ ଆସିଲୁ ହାମଲେସ୍। ତ ତାକୁ ବହୁତ ସାରା ଭଲ ଲାଗେ ଏଇଠି ବହୁତ ସାରା ଟଏଜ୍ ଦେଖିକି ସେମାନଙ୍କୁ ଭଲ ଲାଗେ। ତ ସେଇଥିପାଇଁ କି ପିଲାମାନେ ଯେଉଁମାନଙ୍କର ଥିବ ତାଙ୍କୁ ଏମିତି ଖେଳିବା ପାଇଁ ପ୍ଲିଜ୍ ନେବେ, ସେମାନେ ବହୁତ ଖୁସି ହୁଅନ୍ତି। ତାପରେ ଏଇଟା ତା ପର ନେକ୍ସଟ ଡେର ମାନେ ମର୍ଣ୍ଣିଂର ଭିଡ଼ିଓ କ୍ୟାପଚର୍ କରିଛି। ଏଇଠି କିଛି ନଥିଲା, ବାସ୍ ଏମିତି ମାନେ ଭିଡ଼ିଓ ଏଣ୍ଡ କରିବା ପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ please like, share and subscribe କରନ୍ତୁ। ତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ହିଁ ଜଲ୍ଦି ଆସିବି। Till then, take care and bye bye.